ବନ୍ଧୁଗଣ ଦେଖନ୍ତୁ, I think ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ପଢ଼ାପଢ଼ି ବି ବହୁତ ହିଁ ବେଷ୍ଟ ୱେରେ ଚାଲିଥିବ। ତ ବର୍ତ୍ତମାନ ଆମେ କ'ଣ କରିବା? ଇଲେକ୍ଟିଭ୍ ହିଷ୍ଟ୍ରି GE 1ର ଆମେ କ୍ୱେଶ୍ଚନ୍ କରିବା। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଇଲେକ୍ଟିଭ୍ ହିଷ୍ଟ୍ରି 1। ତ କ୍ୱେଶ୍ଚନ୍ ନମ୍ବର 1 କରିବା ପୂର୍ବରୁ କହି ରଖୁଛି, ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଯାଉଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଭିଡ଼ିଓର ତଳପଟେ ତାର ଲିଙ୍କ୍ ପାଇଯିବ। ତ କ୍ୱେଶ୍ଚନ୍ ନମ୍ବର 1 ପଚାରିଛି ଯେ ଆମର ମେଗାସ୍ଥିନିସ୍ ଏ ଡ୍ୟାସ୍ ପୁସ୍ତକର ରଚୟିତା। ମେଗାସ୍ଥିନିସ୍ କେଉଁ ପୁସ୍ତକକୁ ରଚନା କରିଥିଲେ? ତାହେଲେ ଆମେମାନେ ଏହାର ସଠିକ୍ ଉତ୍ତର କ'ଣ କରିବା? କେଉଁ ପୁସ୍ତକ ପାଇଁ ପୁରା ଫେମସ୍ ମେଗାସ୍ଥିନିସ୍? ଇଣ୍ଡିକା କରିବ। କ'ଣ କରିବ? ଇଣ୍ଡିକା ହେଇଯିବ ଏହାର ସଠିକ୍ ଉତ୍ତର। ଇଣ୍ଡିକା ହେଉଛି ଏହାର ସଠିକ୍ ଉତ୍ତର। ତ ପରବର୍ତ୍ତୀ କ୍ୱେଶ୍ଚନ୍ କରିବା। କ'ଣ ପଚାରିଛି? ଶେଷ ବେଦ କେଉଁଟି ବୋଲି ପଚାରିଛି। ଆମର ବେଦ କେତେ ପ୍ରକାର ରହିଛି? ବେଦ ଆମର ଚାରି ପ୍ରକାର ରହିଛି। କ'ଣ କ'ଣ? ଋକ୍ ବେଦ, ସାମ ବେଦ, ଯଜୁର୍ବେଦ ଆଉ ଅଥର୍ବ ବେଦ। ଆମକୁ କ୍ୱେଶ୍ଚନ୍ ପଚାରିବ, ସର୍ବ ପୁରାତନ ବେଦର ନାମ କ'ଣ? ତାହେଲେ ଋକ୍ ବେଦ କରିବ। ଠିକ୍ ଅଛି। ଆଉ ସବୁଠାରୁ ପୁରୁଣା ବେଦ ଏଇଟାକୁ ହିଁ କୁହାଯାଏ। ଆମର ଋକ୍ ବେଦ ଚାରି ପ୍ରକାର ରହିଛି। ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ ନା, ଆମର ଗାୟତ୍ରୀ ମନ୍ତ୍ର ହେଇଗଲା, ହନୁମାନ ଚାଳିଶା ହେଇଗଲା, ମନ୍ତ୍ର ଗୁଡ଼ିକ କେଉଁ ବେଦରେ ରଚନା କରାହେଇଛି? ଋକ୍ ବେଦ କହିଦେବ। ଆଉ ଯେତିକି ବି ସଙ୍ଗୀତ ଗୁଡ଼ିକ ରହିଛି, ଗୀତ ଗୁଡ଼ିକ, ଏଇଟା ସାମ ବେଦରେ ରହିଛି। ଆଉ ଯଜୁର୍ବେଦରେ କ'ଣ ରହିଛି? ପୂଜା କରିବାର ବିଧି ଗୁଡ଼ିକ ରହିଛି। ପ୍ରଭୁ ଗଣେଶଙ୍କୁ କେମିତି ପୂଜା କରାଯିବ, ଶିବଙ୍କୁ କେମିତି ପୂଜା କରାଯିବ, ମା ଦୁର୍ଗାଙ୍କୁ କେମିତି ପୂଜା କରାଯିବ, ତାର ବିଧି ଗୁଡ଼ିକ କେଉଁଠି ରହିଛି? ଯଜୁର୍ବେଦ ରହିଛି। ତାହେଲେ ଅଥର୍ବ ବେଦରେ କ'ଣ ରହିଛି? ଅଥର୍ବ ବେଦରେ ଗୁଣି ଗାରିଡ଼ି, ଯାଦୁ ବିଦ୍ୟା, ମୋହିନୀ ବିଦ୍ୟା, ଏଗୁଡ଼ିକ ଅଥର୍ବ ବେଦରେ ରହିଛି। ତ ଆମର ବେଦ ଚାରି ପ୍ରକାର ରହିଛି, ମନେ ରଖିବେ। ଆଉ ମନେ ରଖିବେ ଯେ ଋକ୍ ବେଦରେ କେତୋଟି ଭଜନ ରହିଛି? ଭଜନ ଗୁଡ଼ିକ, ହାଇମାନ୍ସ ଗୁଡ଼ିକ ଆମର କେତେଟି ରହିଛି? 1028ଟି ରହିଛି। ଆଉ ଋକ୍ ବେଦ କେତୋଟି ମଣ୍ଡଳରେ ଗଠିତ ହୋଇଛି? 10ଟି ମଣ୍ଡଳ କରିଦେବ। କ୍ୱେଶ୍ଚନ୍ ଯେମିତି ପଚାରିବ, ଉତ୍ତର ସେମିତି କରିବେ। ତ କ୍ୱେଶ୍ଚନ୍ ପଚାରିଛି ଆମକୁ ଯେ ଶେଷ ବେଦ କେଉଁଟି? ଶେଷ ବେଦ ହେଉଛି ଅଥର୍ବ ବେଦ। ଆଉ ଆମର ବେଦର ଅନ୍ୟ ନାମ କ'ଣ? ବେଦର ଅନ୍ୟ ନାମ ହେଉଛି ଶ୍ରୁତି। କାହିଁକିନା ସେ ସମୟରେ ବେଦ ସେ ସମୟରେ ଶୁଣି ଶୁଣିକି ମନେ ରଖୁଥିଲେ। ସେ ସମୟରେ ଶୁଣି ଶୁଣିକି ମନେ ରଖୁଥିଲେ, ତେଣୁକରି ବେଦର ଅନ୍ୟ ନାମ ଶ୍ରୁତି ଦିଆଗଲା। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ କେଉଁ ଖ୍ରୀଷ୍ଟ ପୂର୍ବରେ ଅଶୋକ ରାଜା ଭାବରେ ମୁକୁଟ ପିନ୍ଧିଥିଲେ ବୋଲି ପଚାରିଛି। କେବେ ଅଶୋକ ରାଜା ଭାବରେ ମୁକୁଟ ପିନ୍ଧିଥିଲେ? ତ କ'ଣ କରିବ? ଖ୍ରୀଷ୍ଟପୂର୍ବ 268 କରିବ, ଖ୍ରୀଷ୍ଟପୂର୍ବ 268। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଭାରତରେ ଦାସ ବଂଶର କିଏ ପ୍ରତିଷ୍ଠା କରିଥିଲା? ଦାସ ବଂଶର ପ୍ରତିଷ୍ଠାତା କିଏ? ଉତ୍ତର କ'ଣ କରିବ? କୁତବୁଦ୍ଦିନ ଆଇବାକ କରିଦେବ। କ'ଣ କରିବ? କୁତବୁଦ୍ଦିନ ଆଇବାକ ହେଇଯିବ ଏହାର ସଠିକ ଉତ୍ତର। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଆଉ ମନେ ରଖିବେ, କୁତବୁଦ୍ଦିନ ଆଇବାକ ମଲୁକ ରାଜବଂଶର ଶାସକ ଥିଲେ। ଏ ମଲୁକ ରାଜବଂଶକୁ ହିଁ ଦାସ ବଂଶ ମଧ୍ୟ କୁହାଯାଇଥାଏ। ତ ମନେ ରଖିବ ଯେ ମଲୁକ ବଂଶର ଅନ୍ୟ ନାମ ହେଉଛି ଦାସ ବଂଶ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ କେଉଁ ରାଜାଙ୍କର ରାଜ ଦରବାରରେ କବି ହରିଶଣ ଥିଲେ ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ କରିବ? ସମୁଦ୍ରଗୁପ୍ତ କରିବ। କ'ଣ କରିବ? ସମୁଦ୍ରଗୁପ୍ତ। ତ ଗୌତମ ବୁଦ୍ଧଙ୍କୁ ଭାରତର ଲୁଥର କାହିଁକି କୁହାଯାଏ ବୋଲି ପଚାରିଛି। ଗୌତମ ବୁଦ୍ଧଙ୍କୁ ଭାରତର ଲୁଥର କାହିଁକି କୁହାଯାଏ? ତାହେଲେ ଏହାର ସଠିକ ଉତ୍ତର କ'ଣ କରିବ? ଗୌତମ ବୁଦ୍ଧ ଜାତି ପ୍ରଥାର ଘୋର ବିରୋଧ ଥିଲେ ଆଉ ତାଙ୍କ ମତରେ ସମସ୍ତ ମନୁଷ୍ୟ ସମାନ। ଗୌତମ ବୁଦ୍ଧଙ୍କ ମତରେ ସମସ୍ତ ମନୁଷ୍ୟ ସମାନ। ଆଉ ତାଙ୍କରି ଏହି ମହାନ ଚିନ୍ତାଧାରା ହିଁ, ଏଇ ମହାନ ଚିନ୍ତାଧାରା ପାଇଁ ତାଙ୍କୁ ଜର୍ମାନୀର ପ୍ରସିଦ୍ଧ ସଂସ୍କାରକ ମାର୍ଟିନ ଲୁଥର ସହ ତୁଳନା କରାଯାଏ ଆଉ ତାଙ୍କୁ ଭାରତୀୟ ଲୁଥର ରୂପେ ଅଭିହିତ କରାଯାଇଥାଏ। କାହାକୁ? ଗୌତମ ବୁଦ୍ଧକୁ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ବୌଦ୍ଧ ଧର୍ମର ତ୍ରିରତ୍ନ କ'ଣ ବୋଲି ପଚାରିଛି। ତ୍ରିରତ୍ନ କ'ଣ? ତ ଏହାର ସଠିକ ଉତ୍ତର କ'ଣ କରିବ? ବୌଦ୍ଧ ସନ୍ନ୍ୟାସୀମାନେ ବୌଦ୍ଧ ସଂଘରେ ଯୋଗ ଦେବା ବେଳେ ଶପଥ ନେଇ ଉଚ୍ଚାରଣ କରୁଥିଲେ ଯେ ବୁଦ୍ଧମ ଶରଣମ ଗଚ୍ଛାମି, ଧର୍ମମ ଶରଣମ ଗଚ୍ଛାମି ଆଉ ସଂଘମ ଶରଣମ ଗଚ୍ଛାମି। ଏଇ ତିନିଟି ନିୟମକୁ, ଏଇ ତିନୋଟି ମନ୍ତ୍ରକୁ ବୌଦ୍ଧ ଧର୍ମର ତ୍ରିରତ୍ନ ବୋଲି କୁହାଯାଏ। ମନେ ରଖିବ, ବୁଦ୍ଧମ ଶରଣମ ଗଚ୍ଛାମି, ଧର୍ମମ ଶରଣମ ଗଚ୍ଛାମି ଆଉ ସଂଘମ ଶରଣମ ଗଚ୍ଛାମି। ତ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ବୌଦ୍ଧ ଧର୍ମର ନିର୍ବାଣ କହିଲେ କ'ଣ ବୁଝ ବୋଲି ପଚାରିଛି। ତ ସାଂସାରିକ ଦୁଃଖରୁ ମୁକ୍ତି ଲାଭ କରିବାର ଅନ୍ୟ ନାମକୁ କ'ଣ କୁହାଯାଏ? ଅନ୍ୟ ନାମରେ ନିର୍ବାଣ ବୋଲି କୁହାଯାଏ। ଗୋଟେ ସାଂସାରିକ ଦୁଃଖରୁ ମୁକ୍ତି ଲାଭ କରିବାର ଅନ୍ୟ ନାମ ହେଉଛି ନିର୍ବାଣ। ଏହାର ଅର୍ଥ ହେଉଛି ଦୁଃଖ ଉତ୍ପନ୍ନକାରୀ କାରକ ଗୁଡ଼ିକର ପରିସମାପ୍ତି ଘଟାଇବା ଆଉ ମନୁଷ୍ୟ କାମନା ଶୂନ୍ୟ ହେଲେ ନିର୍ବାଣ ଲାଭ କରିଥାଏ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଧର୍ମଚକ୍ର ପ୍ରବର୍ତ୍ତନ କାହାକୁ କୁହାଯାଏ? ଏଇଟା ତ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ ଯେ ଧର୍ମଚକ୍ର ପ୍ରବର୍ତ୍ତନ କାହାକୁ କୁହାଯାଏ। ତ ବୁଦ୍ଧତ୍ୱ ପ୍ରାପ୍ତି ହେବା ପରେ ଗୌତମ ସାରନାଥର ଗୋଟିଏ ମୃଗ ବିହାର ଠାରେ ସର୍ବପ୍ରଥମେ 5 ଜଣ ବ୍ରାହ୍ମଣଙ୍କ ଆଗରେ ନିଜ ଧର୍ମ ମତ ଶୁଣାଇଥିଲେ, ଉପଦେଶ ଦେଇଥିଲେ। ତ ସେମାନେ ବୁଦ୍ଧଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ ଆଉ ଏହା ଧର୍ମଚକ୍ରପ୍ରବର୍ତ୍ତନ ନାମରେ ପ୍ରସିଦ୍ଧ। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଗୌତମବୁଦ୍ଧ ସର୍ବପ୍ରଥମେ ଉପଦେଶ କେଉଁଠାରେ ଦେଇଥିଲେ? ତାହେଲେ ଉତ୍ତର କ'ଣ କରିବ? ସାରନାଥ କହିଦେବ। ଆଉ ଯେଉଁ ଦେଇଥିଲେ ଉପଦେଶ, ଏଇଟାକୁ ହିଁ କ'ଣ କୁହାଯାଏ? ଧର୍ମଚକ୍ରପ୍ରବର୍ତ୍ତନ ନାମରେ ପ୍ରସିଦ୍ଧ ହୋଇଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ପଞ୍ଚ ମହାବ୍ରତ କ'ଣ ପଚାରିଛି। ପଞ୍ଚ ମହାବ୍ରତ ତ ମହାବୀର ଜୈନ, ମହାବୀର ଜିନ ସେ ଜୈନ ଧର୍ମର 23ତମ ତୀର୍ଥଙ୍କର ପାର୍ଶ୍ୱନାଥଙ୍କ ଚତୁର୍ଯାମ ଧର୍ମ ଗ୍ରହଣ କରିଥିଲେ ଆଉ ପଞ୍ଚମ ନୀତି ଯୋଗ କରିଥିଲେ, ଯାହାକୁ ପଞ୍ଚ ମହାବ୍ରତ ବୋଲି କୁହାଯାଇଥାଏ। ପଞ୍ଚ ମହାବ୍ରତ ବୋଲି କୁହାଯାଏ। ଆଉ ଏହି ପାଞ୍ଚଟି ନୀତି ଗୁଡ଼ିକ କ'ଣ କ'ଣ? ଅହିଂସା, ସତ୍ୟ, ଅସ୍ତେୟ, ଅପରିଗ୍ରହ, ତାପରେ ବ୍ରହ୍ମଚର୍ଯ୍ୟ। ଅହିଂସା, ସତ୍ୟ, ଆସ୍ଥେୟ, ଅପରିଗ୍ରହ ଆଉ ବ୍ରହ୍ମଚର୍ଯ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନେ ଜୀବନକୁ କେତୋଟି ଆଶ୍ରମରେ ବିଭକ୍ତ କରିଥିଲେ, ସେଗୁଡ଼ିକ କ'ଣ କ'ଣ ବୋଲି ପଚାରିଛି। ତ କେତୋଟି? ଚାରୋଟି। ତ ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନେ ତାଙ୍କର ଜୀବନକୁ ଚାରି ଗୋଟି ଆଶ୍ରମରେ ବିଭକ୍ତ କରିଥିଲେ। ଗୋଟିଏ ବ୍ରହ୍ମଚର୍ଯ୍ୟ, ଏଇଟା ହେଉଛି ପ୍ରଥମ, ତାପରେ ଗାର୍ହସ୍ଥ୍ୟ, ତାପରେ ବାନପ୍ରସ୍ଥ, ତାପରେ ସନ୍ନ୍ୟାସ। ତାହେଲେ ବ୍ରହ୍ମଚର୍ଯ୍ୟରେ କ'ଣ କରୁଥିଲେ? ପୁରା ଛୋଟ ବେଲୁ ଏମାନେ ଆଶ୍ରମରେ, ଗୁରୁକୁଲ ଆଶ୍ରମରେ ରହୁଥିଲେ ବ୍ରହ୍ମଚର୍ଯ୍ୟ ମାନେ। ତାପରେ ଗାର୍ହସ୍ଥ୍ୟ ମାନେ ସେମାନେ କ'ଣ କରୁଥିଲେ? 18 ବର୍ଷ ପରେ ଘରେ ରହୁଥିଲେ। ଗାର୍ହସ୍ଥ୍ୟ ମାନେ 18 ବର୍ଷ ପରେ ଘରେ ରହୁଥିଲେ। ତାପରେ ବାନପ୍ରସ୍ଥ ମାନେ ତାଙ୍କୁ ପୁଣି 30 ବର୍ଷ ପରେ ଜଙ୍ଗଲରେ ରହିବା ପାଇଁ ପଡ଼ୁଥିଲା। ପୁଣି ଜଙ୍ଗଲରେ ସେମାନେ ରହୁଥିଲେ। ତାପରେ ସନ୍ନ୍ୟାସ। ସନ୍ନ୍ୟାସ ସେମାନେ କେବଳ ଜଙ୍ଗଲରେ ତପସ୍ୟା କରୁଥିଲେ। ଏ ବାନପ୍ରସ୍ଥରେ ଯେଉଁ ଜଙ୍ଗଲରେ ରହୁଥିଲେ, କେବଳ ଫଳମୂଳ ଖାଇକି ରହୁଥିଲେ। ଆଉ ସନ୍ନ୍ୟାସ ଏ ସମୟରେ କେବଳ ତପସ୍ୟା ହିଁ କରୁଥିଲେ। ସେଟା ଜଙ୍ଗଲରେ କେବଳ ତପସ୍ୟା ହିଁ କରି କରି ଚାଲିବେ। ତ ଏଇଟା ଥିଲା ପରବର୍ତ୍ତୀ ବୈଦିକ ଯୁଗର ଆର୍ଯ୍ୟମାନଙ୍କର ଜୀବନର ଚାରୋଟି ଆଶ୍ରମ ହେଉଛି ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଆଉ ସନ୍ନ୍ୟାସ। ତ ପ୍ରଥମକୁ ଜୀବନ କ'ଣ ମନେ ରଖିବ, ଆପଣଙ୍କୁ ପଚାରିବ କ୍ୱେଶ୍ଚନ୍। ଦ୍ୱିତୀୟ କ'ଣ, ତୃତୀୟ କ'ଣ, ଚତୁର୍ଥ କ'ଣ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଆର୍ଯ୍ୟମାନଙ୍କ ଧର୍ମ ବିଶ୍ୱାସରେ ବାୟୁମଣ୍ଡଳରେ ଅବସ୍ଥାନ କରୁଥିବା ଦେବତାମାନେ କିଏ ଥିଲେ ବୋଲି ପଚାରିଛି। ତ ଆର୍ଯ୍ୟମାନଙ୍କ ଧର୍ମ ବିଶ୍ୱାସରେ ବାୟୁମଣ୍ଡଳରେ ଅବସ୍ଥାନ କରୁଥିବା ଦେବତାମାନେ ହେଲେ ବାୟୁ, ମରୁତ, ଇନ୍ଦ୍ର ଆଉ ରୁଦ୍ର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ମେଗାସ୍ଥିନିସ୍ କିଏ ଆଉ ତାଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ ଲେଖ ବୋଲି ପଚାରିଛି। ମେଗାସ୍ଥିନିସ୍ ଜଣେ ଗ୍ରୀକ୍ ଭ୍ରମଣକାରୀ, ପ୍ରାଚୀନ ଗ୍ରୀକ୍ ଐତିହାସିକ ତଥା କୂଟନୀତିଜ୍ଞ, ଭାରତର ଗୋଟିଏ ଆକାଉଣ୍ଟ, ତାପରେ ଇଣ୍ଡିକାର ଲେଖକ ଥିଲେ। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଇଣ୍ଡିକାର ଲେଖକ କିଏ? ତ ମେଗାସ୍ଥିନିସ୍ କହିଦେବା, ଇଣ୍ଡିକା ପାଇଁ ପୁରା ଫେମସ୍। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ମୌର୍ଯ୍ୟଙ୍କ ଉତ୍ଥାନ ବିଷୟରେ ଲେଖ। ମୌର୍ଯ୍ୟ ମାନେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? ଏଇ ଜାଗାରେ କ୍ୱେଶ୍ଚନ୍ ପଚାରିବ ଯେ ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା, ଏଟାକୁ କାଟିଦେବ ହେଲା, ଏଟାକୁ କାଟିଦେବ, ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା ବିଷୟରେ ଲେଖ, ଏମିତି କରିଦେବ। ତ ଯଦି ଆମକୁ 3 ମାର୍କିଆ କ୍ୱେଶ୍ଚନ୍ ଆସିବ, ତ ଏମିତି ଗୋଟେ ଗୋଟେ ପଏଣ୍ଟ ଦେଇକି ଲେଖିବ 3 ମାର୍କିଆ କ୍ୱେଶ୍ଚନ୍କୁ। ତ ପ୍ରଥମେ ସବ୍ ହେଡ଼ିଂ ଦେଇଦେବ ଯେ ମୌର୍ଯ୍ୟ ବଂଶର ଗଠନ ଲେଖିଦେବ, ମୌର୍ଯ୍ୟ ବଂଶର ଗଠନ। ତ ନମ୍ବର 1 ପଏଣ୍ଟ ଲେଖିବ ଯେ ଖ୍ରୀଷ୍ଟପୂର୍ବ 321ରେ ନନ୍ଦମାନଙ୍କୁ ପରାସ୍ତ କରି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ এই ମୌର୍ଯ୍ୟ ସାମ୍ରାଜ୍ୟର ଭିତ୍ତି ସ୍ଥାପନା କରିଥିଲେ। କେବେ? ଖ୍ରୀଷ୍ଟପୂର୍ବ 321ରେ। ତାପରେ 2 ନମ୍ବରରେ ଲେଖିବ ଯେ ପାରମ୍ପରିକ ବିଶ୍ୱାସ ରହିଛି ଯେ ଚନ୍ଦ୍ରଗୁପ୍ତଙ୍କ ପ୍ରଧାନମନ୍ତ୍ରୀ ବ୍ରାହ୍ମଣ ଚାଣକ୍ୟ ବା କୌଟିଲ୍ୟଙ୍କ ମାର୍ଗଦର୍ଶନରେ ଏହା ଘଟିଥିଲା। ତ ମନେ ରଖିବ, ଚାଣକ୍ୟର ନାଁ ବହୁତ ସାରା ରହିଛି, ତ ଚାଣକ୍ୟକୁ କୌଟିଲ୍ୟ ମଧ୍ୟ କୁହାଯାଏ। ତ ଏଇ ଦୁଇଟା ନାଁକୁ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ପାରମ୍ପରିକ ବିଶ୍ୱାସ ରହିଛି ଚନ୍ଦ୍ରଗୁପ୍ତଙ୍କ ପ୍ରଧାନମନ୍ତ୍ରୀ କିଏ ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପ୍ରଧାନମନ୍ତ୍ରୀ ଥିଲେ ଚାଣକ୍ୟ ବା କୌଟିଲ୍ୟ। 3 ନମ୍ବରରେ ଲେଖିଦେବ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆଉ ତାଙ୍କ ସାମ୍ରାଜ୍ୟର ଅଭ୍ୟୁଦୟ ସମ୍ବନ୍ଧରେ ଐତିହାସିକମାନଙ୍କୁ ବିଭିନ୍ନ ଉତ୍ସରୁ ମିଳେ ଆଉ ମୌର୍ଯ୍ୟଙ୍କ ଉଦ୍ଭବ ସମ୍ବନ୍ଧରେ ବିଭିନ୍ନ ମତ ବି ରହିଛି। ତ କ'ଣ କ'ଣ ମତ ରହିଛି? ତ ବୌଦ୍ଧ ପରମ୍ପରାରେ ଅନୁସାରେ ସେମାନେ ଶାକ୍ୟମାନଙ୍କ ସହ ସମ୍ବନ୍ଧିତ କ୍ଷତ୍ରିୟ ଶ୍ରେଣୀ ମେରିଆର ଶାଖା ବିଶେଷ। କିନ୍ତୁ ପୁରାଣ ପରମ୍ପରାରେ ଚନ୍ଦ୍ରଗୁପ୍ତ ହେଉଛନ୍ତି ଶେଷନନ୍ଦ ରାଜାଙ୍କ ଶୂଦ୍ର ଉପପତ୍ନୀ ମୁରା ଠାରୁ ଜନ୍ମିତ ପୁତ୍ର, ମାତାଙ୍କ ନାମ ମୁରାରୁ ପର୍ଯ୍ୟନ୍ତ ଶବ୍ଦଟି ଉତ୍ପତ୍ତି ହୋଇଥିବା ବିଶ୍ୱାସ କରାଯାଏ। ତାପରେ ଲେଖିଦେବ ଯେ ଗାଙ୍ଗେୟ ସମତଳ ଉପରେ ନିୟନ୍ତ୍ରଣ ପ୍ରତିଷ୍ଠା ପରେ ଗ୍ରୀକ୍ ସେନାପତି ସେଲ୍ୟୁକସ୍ ନିକଟଙ୍କ କବଳରୁ ଉତ୍ତର ପଶ୍ଚିମ ଭାରତକୁ ମୁକ୍ତ କଲେ। ଆଉ ଖ୍ରୀଷ୍ଟପୂର୍ବ 303ରେ ଗୋଟେ ସନ୍ଧି ଚୁକ୍ତି ବଳରେ ସେଣ୍ଟ୍ରାକ୍ସ କିଛି ଅଞ୍ଚଳ ନିଜ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ କରିଥିଲେ। କିଏ? ସେଣ୍ଟ୍ରାକ୍ସ। ନାଁ ଗୁଡ଼ିକୁ ମନେ ରଖିବ। ତାପରେ ଲେଖିଦେବ ଯେ ସେଲ୍ୟୁକସ୍ ମେଗାସ୍ଥିନିସ୍କୁ ଦୂତ ଭାବରେ ମୌର୍ଯ୍ୟ ଦରବାରକୁ ପ୍ରେରଣ କଲେ। ଠିକ୍ ଅଛି। ତାପରେ ରାଜଧାନୀ ପାଟଲିପୁତ୍ର ଦୀର୍ଘ ଅବସ୍ଥାନ ସମୟରେ ଅନୁଭୂତିକୁ, ତାର କ'ଣ କ'ଣ ଅନୁଭୂତି ରହିଛି, ତାକୁ ନେଇକି ମେଗାସ୍ଥିନିସ୍ ତାଙ୍କର ଗ୍ରନ୍ଥ ଇଣ୍ଡିକା ନା ବୋଲି ଗୋଟେ ରଚନା କରିଥିଲେ। ଆଉ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଇଣ୍ଡିକା ଏ ଗ୍ରନ୍ଥକୁ କିଏ ରଚନା କରିଥିଲେ? ମେଗାସ୍ଥିନି। ଆଉ ଇଣ୍ଡିକା ଇ ଗ୍ରନ୍ଥରେ କ'ଣ କ'ଣ ରଚନା କରିଥିଲେ, ଏଥିରେ କ'ଣ ବର୍ଣ୍ଣିତ ହୋଇଛି? ତାହେଲେ ଆମେ କ'ଣ କରିବା? ଏଥିରେ ପାଟଲିପୁତ୍ର ନଗର ଆଉ ଭାରତୀୟ ସମାଜ ସମ୍ବନ୍ଧରେ ମୂଲ୍ୟବାନ ବିବରଣୀ ଏଥିରେ ବର୍ଣ୍ଣିତ ହେଇକି ରହିଛି। ତ ଏମିତି ଲେଖିବ। ମହାବୀର ଜୈନ କେବେ ଜନ୍ମଗ୍ରହଣ କରିଥିଲେ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ମହାବୀର ଜୈନ କେବେ ଜନ୍ମଗ୍ରହଣ କରିଥିଲେ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେବ? ଖ୍ରୀଷ୍ଟପୂର୍ବ 540 କହିଦେବ। କ'ଣ କରିବ? ଖ୍ରୀଷ୍ଟପୂର୍ବ 540 ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ମହାବୀର ଜୈନ ଧର୍ମର କେତେତମ ତୀର୍ଥଙ୍କର ଥିଲେ ବୋଲି ପଚାରିଛି। ମହାବୀର ଜୈନ ଧର୍ମର କେତେତମ ତୀର୍ଥଙ୍କର? 24ତମ ତୀର୍ଥଙ୍କର ହେଇଯିବ ସଠିକ୍ ଉତ୍ତର। ତାପରେ ମହାବୀର କେଉଁ ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲା? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ରିଜୁପାଲିକା କହିଦେବ। କ'ଣ କରିବ? ରିଜୁପାଲିକା। ତ ମହାବୀର କେଉଁଠାରେ ମୃତ୍ୟୁବରଣ କରିଥିଲେ? ପାବାଠାରେ। ତାପରେ ପଚାରିଛି, ମହାବୀର କେବେ ମୃତ୍ୟୁବରଣ କରିଥିଲେ? ଖ୍ରୀଷ୍ଟପୂର୍ବ 400, କେବେ? ଖ୍ରୀଷ୍ଟପୂର୍ବ 468 କହିଦେବ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଏହା ମଧ୍ୟରୁ ଜୈନ ଧର୍ମର କେଉଁଟି ଗ୍ରନ୍ଥ ଅଟେ? ଏଇ ଟାଇପ୍ର କ୍ୱେଶ୍ଚନ୍ ପଚାରେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆସାଇନମେଣ୍ଟରେ ପଚାରେ ଏଇ ଟାଇପ୍ର, କିନ୍ତୁ ସର୍ଟ କ୍ୱେଶ୍ଚନ୍ ପାଇଁ ତ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। ତ ଜୈନ ଧର୍ମର କେଉଁଟି ଗୋଟେ ଗ୍ରନ୍ଥ ଅଟେ? କଳ୍ପସୂତ୍ର। ଆଉ ଏଗୁଡ଼ିକ ତ୍ରିପିଟକ, ସଂହିତା, ଏଗୁଡ଼ିକ କ'ଣ ଅଟେ? ବୌଦ୍ଧ ଧର୍ମର। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଏଇଟା ହେଉଛି ଜୈନ ଧର୍ମର ଗ୍ରନ୍ଥ କଳ୍ପସୂତ୍ର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଗୋମତେଶ୍ୱର ବାହୁବଲି ମୂର୍ତ୍ତି କେଉଁଠାରେ ଦେଖାଯାଏ ବୋଲି ପଚାରିଛି। ମାଉଣ୍ଟ ଆବୁ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଏଇଟା ଇମ୍ପୋର୍ଟାଣ୍ଟ ଅଟେ। ଗୌତମବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଲୁମ୍ବିନୀ କହିଦେବ। କ'ଣ କରିବ? ଲୁମ୍ବିନୀ। ଗୌତମବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ? 566 କହିଦେବ। 566 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ତାପରେ ଗୌତମବୁଦ୍ଧ କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ ବୋଲି ପଚାରିଛି। ନିରଞ୍ଜନା। କ'ଣ? ନିରଞ୍ଜନା ହେଇଯିବ ଏହାର ସଠିକ ଉତ୍ତର। ଦିବ୍ୟଜ୍ଞାନ ଏଥିରେ କେଉଁ ନଦୀ କୂଳରେ ପଚାରିଛି? ରିଜୁପାଲିକା। ଆଉ ଏଥିରେ କ'ଣ ଦେଇଛି? ଗୌତମବୁଦ୍ଧ କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ତ ମନେ ରଖିବ ନିରଞ୍ଜନା। ଏଇଟା ଗୌତମବୁଦ୍ଧ ପଚାରିଛି। ଆଉ ଏଠାରେ କ'ଣ ପଚାରିଛି? ଏଠାରେ ପଚାରିଛି ତ ମହାବୀର ଜୈନ ପଚାରିଛି। ମହାବୀର ଜୈନ, ଜମାରୁ କନଫ୍ୟୁଜନ ହେବେନି। ମହାବୀର ଜୈନ କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ରିଜୁପାଲିକା। ଆଉ ଗୌତମବୁଦ୍ଧ ଯଦି ଆମକୁ ପଚାରିବ, ଗୌତମବୁଦ୍ଧ ଯଦି ଆମକୁ ପଚାରିବ, ତାହେଲେ ଆମେ ଏହାର ସଠିକ ଉତ୍ତର କ'ଣ କରିବା? କୁଆଡ଼େ ଗଲା? ନିରଞ୍ଜନା, ଏ ନଦୀ କୂଳରେ। ତାପରେ କାହାକୁ ଏସିଆର ଆଲୋକ କୁହାଯାଏ? ତ ଗୌତମ ବୁଦ୍ଧଙ୍କୁ ଏସିଆର ଆଲୋକ ବୋଲି କୁହାଯାଏ। ଗୌତମବୁଦ୍ଧ କେଉଁଠାରେ ପ୍ରଥମେ ଧର୍ମ ପ୍ରଚାର କରିଥିଲେ? ପ୍ରଥମ ଉପଦେଶ କେଉଁଠାରେ ଦେଇଥିଲେ? ସାରନାଥର ମୃଗ ବିହାର କହିବ ବା ମୃଗ ଉଦ୍ୟାନ। ତ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, କାହାକୁ ଭାରତୀୟ ଲୁଥର ବୋଲି କୁହାଯାଏ? ଗୌତମ ବୁଦ୍ଧକୁ ଭାରତୀୟ ଲୁଥର ବୋଲି କୁହାଯାଏ। ତାପରେ ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥ କ'ଣ? ପବିତ୍ର ଗ୍ରନ୍ଥ ହେଉଛି ତ୍ରିପିଟକ। ଏଗୁଡ଼ିକ ବୌଦ୍ଧ ଗ୍ରନ୍ଥ ଅଟେ, କିନ୍ତୁ ପବିତ୍ର ଗ୍ରନ୍ଥ ହେଉଛି ତ୍ରିପିଟକ। ତ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଜୈନ ମାନଙ୍କର ତ୍ରୟୋବିଂଶ କ୍ୱେଶ୍ଚନ କ'ଣ ପଚାରିଛି? ଏଥିରେ ଭୁଲ ଭାଲ ଅଛି ହେଲା, ଏଥିରେ ଭୁଲ ଲେଖା ଅଛି, ତ ଏଇଟାକୁ ଠିକ୍ କରିକି ଲେଖ ବୋଲି ପଚାରିଛି। ଭୁଲ ଥିବା ବାକ୍ୟକୁ ଶୂନ୍ୟସ୍ଥାନ ପୂରଣ କର ବୋଲି ପଚାରିଛି। ତ କ୍ୱେଶ୍ଚନ ପଚାରିଛି ଯେ ଜୈନମାନଙ୍କର 23ତମ ତୀର୍ଥଙ୍କର କିଏ ବୋଲି ପଚାରିଛି। ଏଇଟା କ୍ୱେଶ୍ଚନ ପଚାରିଛି। କ୍ୱେଶ୍ଚନ କେମିତି ପଚାରିଛି? ଠିକ୍ ଅଛି। ତ କ୍ୱେଶ୍ଚନ ଆମକୁ ପଚାରିଛି ଯେ ଜୈନମାନଙ୍କ 23 ତୀର୍ଥଙ୍କର କିଏ ଥିଲେ? ପାର୍ଶ୍ୱନାଥ କରିବ। କିଏ ଥିଲେ? ପାର୍ଶ୍ୱନାଥ ହେଉଛି ସଠିକ ଉତ୍ତର। ଜୈନମାନଙ୍କର 24ତମ ତୀର୍ଥଙ୍କର କିଏ ଥିଲେ? ମହାବୀର। କ'ଣ କରିବ? ମହାବୀର ହେଇଯିବ ସଠିକ ଉତ୍ତର। କ'ଣ କରିବ? ମହାବୀର। ତ କେବେ ମହାବୀର ଜନ୍ମଗ୍ରହଣ କରିଥିଲେ?
540 କହିଦେବ। ମହାବୀର ବୈଶାଲୀରେ ଜନ୍ମଗ୍ରହଣ କରିଥିବାରୁ ତାଙ୍କୁ କେଉଁ ନାମରେ ନାମିତ କରାଯାଇଥିଲା? ବେଶାଲୀୟ। ମହାବୀରଙ୍କ ପିତାଙ୍କ ନାମ କ'ଣ ଥିଲା? ସିଦ୍ଧାର୍ଥ। ଆଉ ମହାବୀରଙ୍କ ମାତାଙ୍କ ନାମ କ'ଣ ଥିଲା? ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ତ ମହାବୀର ଜୈନଙ୍କର ପିତାଙ୍କ ନାମ ହେଉଛି ସିଦ୍ଧାର୍ଥ ଆଉ ତାଙ୍କର ମାତାଙ୍କ ନାମ ହେଉଛି ମାୟା ଦେବୀ। ତାପରେ ମହାବୀର କାହାକୁ ବିବାହ କରିଥିଲେ? ଯଶୋଦା। ତାପରେ ମହାବୀରଙ୍କ କନ୍ୟାଙ୍କ ନାମ କ'ଣ ଥିଲା? ଅନୁଜା ବା ଅନୁଜା ପ୍ରିୟଦର୍ଶିନୀ। ତାପରେ ପଚାରିଛି, ମହାବୀର କେଉଁଠାରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ ବୋଲି ପଚାରିଛି। ରିଜୁପାଲିକା ନଦୀ ନିକଟସ୍ଥ ଶାଲ ବୃକ୍ଷ ମୂଳରେ। ତ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ବର୍ଦ୍ଧମାନ ମହାବୀରଙ୍କ ଅନ୍ୟ ନାମ କ'ଣ? ନିର୍ଗ୍ରନ୍ଥ, କେବଲିନ ଜିନ ବି କୁହାଯାଏ ମହାବୀର ଜୈନଙ୍କୁ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ମହାବୀର କେଉଁଠାରେ ମୃତ୍ୟୁବରଣ କରିଥିଲେ? ପାବାଠାରେ। ତାପରେ ପଚାରିଛି, ପଞ୍ଚ ମହାବ୍ରତ ମଧ୍ୟରୁ ମହାବୀର କେଉଁ ନୀତି ଅବଲମ୍ବନ କରିବା ପାଇଁ ଉପଦେଶ ଦେଇଥିଲେ? ବ୍ରହ୍ମଚର୍ଯ୍ୟ କରିବ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଜୈନ ଧର୍ମର ମତ ଅନୁସାରେ ଆତ୍ମା ନିଜ ସ୍ୱରୂପରେ ପ୍ରକଟିତ ହେବାକୁ କ'ଣ କୁହାଯାଏ? ସିଦ୍ଧଶିଲା କରିଦେବ। ଜୈନ ଦର୍ଶନକୁ କେଉଁ ନାମରେ ନାମିତ କରାଯାଏ? ସ୍ୟାଦବାଦ ବା ଅନେକାନ୍ତବାଦ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, କେବେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ? 566 କହିଦେବ। ଗୌତମ ବୁଦ୍ଧ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଶାକ୍ୟ ରାଜବଂଶ କହିଦେବ। ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ ଥିଲା? ମାୟାଦେବୀ। କ'ଣ କରିବ? ମାୟାଦେବୀ ବା ଶୁଦ୍ଧୋଦନ। ତାଙ୍କ ପିତାଙ୍କ ନାମ ହେଉଛି ଶୁଦ୍ଧୋଦନ, ତାଙ୍କ ମାତାଙ୍କ ନାମ ହେଉଛି ମାୟାଦେବୀ। ତାପରେ ବାଲ୍ୟାବସ୍ଥାରେ ଗୌତମ ବୁଦ୍ଧ କାହା ଦ୍ୱାରା ପରିପାଳିତ ହୋଇଥିଲେ? ବି ମାତା ଗୌତମୀ କରିବ। ଯେତେବେଳେ ବାଲ୍ୟକାଳ ଥିଲା, ଏକ ସପ୍ତାହ ପରେ ମୃତ୍ୟୁବରଣ କରିଥିଲେ ମାୟାଦେବୀ। ତ ତାକୁ କିଏ ପାଳିତ କରିଥିଲେ? ମାୟାଦେବୀ ଗୌତମୀ। ତ ତାଙ୍କ ନାମ ଅନୁସାରେ ତାଙ୍କର ବି ମାତା ଗୌତମୀ ସେ ପାଳନ କରିଥିଲେ, ତେଣୁକରି ଏହାକୁ ଗୌତମ ବୋଲି କୁହାଯାଏ, ଗୌତମ ବୁଦ୍ଧ ବୋଲି କୁହାଯାଏ। ତାପରେ ପଚାରିଛି କ୍ୱେଶ୍ଚନ୍ ଯେ ବୁଦ୍ଧଙ୍କ କପିଳବସ୍ତୁ ରାଜପ୍ରସାଦ ତ୍ୟାଗକୁ କ'ଣ କୁହାଯାଏ? ମହାଭିନିଷ୍କ୍ରମଣ ବା ମହାନିଷ୍କ୍ରମଣ କୁହାଯାଏ। ବୁଦ୍ଧଙ୍କ କପିଳାବସ୍ତୁ ରାଜପ୍ରସାଦ ତ୍ୟାଗ ଯେଉଁ କରିଥିଲେ, ତାକୁ କ'ଣ କୁହାଯାଏ? ସେ ତ୍ୟାଗ କରିଥିଲେ, ତାକୁ ମହାଭିନିଷ୍କ୍ରମଣ ବୋଲି କୁହାଯାଏ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ବୁଦ୍ଧତ୍ୱ ପ୍ରାପ୍ତି ପୂର୍ବରୁ ଗୌତମ କେଉଁମାନଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ? ଆଲାର, ତାପରେ କାଲାମ, ରୁଦ୍ରକ, ରାମପୁତ୍ର, ଏମାନଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ତ ଗୌତମ ବୁଦ୍ଧ କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ନିରଞ୍ଜନା କହିଦେବ। ଗୌତମ ବୁଦ୍ଧ କେଉଁ ଅଶ୍ୱତ୍ଥ ବୃକ୍ଷ ମୂଳେ ଧ୍ୟାନ କରୁଥିଲେ? ତାର ପରବର୍ତ୍ତୀ ସମୟରେ କେଉଁ ନାମରେ ନାମିତ ହୋଇଥିଲା? ତ ବୋଧିଦ୍ରୁମ କରିବ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଗୌତମ ବୁଦ୍ଧ କେଉଁଠାରେ ପ୍ରଥମେ ନିଜର ଧର୍ମବାଣୀ ପ୍ରଚାର କରିଥିଲେ? ସାରନାଥର ମୃଗ ଉଦ୍ୟାନ ବା ମୃଗ ବିହାର କରିଦେବ। ଗୌତମ ବୁଦ୍ଧଙ୍କ ପ୍ରଥମ ଧର୍ମ ପ୍ରଚାରର ନାମ କ'ଣ? ଧର୍ମଚକ୍ରପ୍ରବର୍ତ୍ତନ, ଯେଉଁଟାକି ସାରନାଥ ଠାରେ ସେ ଦେଇଥିଲେ, ସାରନାଥର ମୃଗ ଉଦ୍ୟାନ ବା ମୃଗ ବିହାର ଠାରେ ସେ ଦେଇଥିଲେ। ଗୌତମ ବୁଦ୍ଧ କେବେ ପ୍ରାଣତ୍ୟାଗ କରିଥିଲେ? ସେ କେବେ ମରିଥିଲେ? 486 କହିଦେବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ କେଉଁ ଧର୍ମ ବଣିକ ଗୋଷ୍ଠୀର ଉତ୍ଥାନରେ ସହାୟକ ହୋଇଥିଲା? କେଉଁ ଧର୍ମ ବଣିକ ଗୋଷ୍ଠୀ ଉତ୍ଥାନରେ ସହାୟକ ହୋଇଥିଲା? ଜୈନ ଧର୍ମ କରିବ। ତ କଳିଙ୍ଗର କେଉଁ ରାଜା ଧର୍ମକୁ ପ୍ରୋତ୍ସାହିତ କରିଥିଲେ? ଖାରବେଳ। ଠିକ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ କେଉଁ ସ୍ଥାନ ବୌଦ୍ଧ ଚିତ୍ରକଳା ପାଇଁ ପ୍ରସିଦ୍ଧ? ଅଜନ୍ତା କରିବ। କ'ଣ କରିବ? ଅଜନ୍ତା ହେଉଛି ସଠିକ ଉତ୍ତର। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଏଥିରେ ଭୁଲ ଲେଖା ଅଛି, ଏଟାକୁ ଠିକ କରି ଲେଖ ବୋଲି ପଚାରିଛି। ତ ବର୍ଦ୍ଧମାନ ମହାବୀର ଜୈନ ଧର୍ମର କେତେତମ ତୀର୍ଥଙ୍କର? ସେ ତ 25ତମ ତୀର୍ଥଙ୍କର ନଥିଲେ, ସେ 23ତମ ତୀର୍ଥଙ୍କର ଥିଲେ। କେତେତମ? 23ତମ ତୀର୍ଥଙ୍କର ଥିଲେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ବର୍ଦ୍ଧମାନ ମହାବୀରଙ୍କ ମାତାଙ୍କ ନାମ ମାୟାଦେବୀ ନଥିଲା, ତାଙ୍କ ମାତାଙ୍କ ନାମ କ'ଣ ଥିଲା? ତ୍ରିଶଲା ଥିଲା। ଆଉ ମାୟାଦେବୀ କାହାଙ୍କର ଥିଲା? ଗୌତମ ବୁଦ୍ଧ। କ'ଣ କହିବ? ଗୌତମ ବୁଦ୍ଧ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ତ ମହାବୀରଙ୍କ ମାତାଙ୍କ ନାମ ଥିଲା ତ୍ରିଶଲା ଆଉ ଗୌତମ ବୁଦ୍ଧଙ୍କ ମାତାଙ୍କ ନାମ ଥିଲା ମାୟାଦେବୀ। ତ ମହାବୀର ବୈଶାଳୀ ନିକଟସ୍ଥ ପାବାଠାରେ ଜନ୍ମଗ୍ରହଣ କରିଥିଲେ। ତ ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କୁନ୍ଦ ପାବାଠାରେ ସେ ଜନ୍ମଗ୍ରହଣ କରିନଥିଲେ ମହାବୀର ଜୈନ, ସେ କୁନ୍ଦ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଏଟା ଭୁଲ ହେଇଯିବ, କୁନ୍ଦ ଗ୍ରାମ। ତ ମହାବୀର କେଉଁଠାରେ ମୃତ୍ୟୁବରଣ କରିଥିଲେ? ସେ କୁଶୀନଗରଠାରେ ମୃତ୍ୟୁବରଣ କରିନଥିଲେ, ସେ ପାବାଠାରେ ମୃତ୍ୟୁବରଣ କରିଥିଲେ, ପାବା। ତ ମହାବୀରଙ୍କ ପୂର୍ବବର୍ତ୍ତୀ ତୀର୍ଥଙ୍କର କିଏ ଥିଲେ? ଋଷଭନାଥ ନଥିଲେ, କିଏ ଥିଲେ? ପାର୍ଶ୍ୱନାଥ ଥିଲେ। ମହାବୀରଙ୍କ ପୂର୍ବବର୍ତ୍ତୀ ତୀର୍ଥଙ୍କର କିଏ ଥିଲେ? ପାର୍ଶ୍ୱନାଥ ଥିଲେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଯେ ଜୀବତତ୍ତ୍ୱ ଏବଂ ଅଜୀବତତ୍ତ୍ୱ ସମ୍ପର୍କରେ କିଏ ମତ ବ୍ୟକ୍ତ କରିଥିଲେ ବୋଲି ପଚାରିଛି। ଗୌତମ ବୁଦ୍ଧ ତ କରିନଥିଲେ। କିଏ କରିଥିଲେ? ମହାବୀର ଜୈନ କରିଥିଲେ। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ ଜୈନ ଦର୍ଶନକୁ କ'ଣ କୁହାଯାଏ? ତ ପ୍ରତୀତ୍ୟ ସମୁତ୍ପାଦ କୁହାଯାଏନି। କ'ଣ ସ୍ୟାଦବାଦ କହିବା ବା ଅନେକାନ୍ତବାଦ। ଜୈନ ଦର୍ଶନକୁ କ'ଣ କୁହାଯାଏ? ସ୍ୟାଦବାଦ ବା ଅନେକାନ୍ତବାଦ ବୋଲି କୁହାଯାଏ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଅଙ୍ଗ, ଉପାଙ୍ଗ ଏବଂ କଲୁସୂତ୍ର, କଳ୍ପସୂତ୍ର, ଏଇଟା କଳ୍ପସୂତ୍ର ଅଟେ। ଅଙ୍ଗ, ଉପାଙ୍ଗ, କଳ୍ପସୂତ୍ର ଏଇଟା କେଉଁ ଧର୍ମର ପବିତ୍ର ଗ୍ରନ୍ଥ ବୋଲି ପଚାରିଛି। ତ ଏଇଟା ବୌଦ୍ଧ ଧର୍ମର ନୁହେଁ। କ'ଣ କରିବ? ଜୈନ ଧର୍ମର ଅଟେ। କେଉଁ ଧର୍ମର? ଜୈନ ଧର୍ମର। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ କେଉଁମାନେ ଦିଗମ୍ବର, ଶ୍ୱେତାମ୍ବର ଏଇ ଦୁଇ ଭାଗରେ ବିଭକ୍ତ? ତ ବୌଦ୍ଧମାନେ କରିବେନି, ଏଇଟା ଭୁଲ ଅଟେ। ଜୈନମାନେ ଦିଗମ୍ବର, ଶ୍ୱେତାମ୍ବର ଏଇ ଦୁଇ ଭାଗରେ ବିଭକ୍ତ ଥିଲେ। ତାପରେ ମହାବୀରଙ୍କୁ ଏସିଆର ଆଲୋକ ବୋଲି କୁହାଯାଏ। ମହାବୀର ହେବନି, ଗୌତମ ବୁଦ୍ଧଙ୍କୁ କୁହାଯାଏ। ମହାବୀର କହିଦେଲେ ଭୁଲ ହେଇଯିବ। ଗୌତମ ବୁଦ୍ଧଙ୍କୁ ଏସିଆର ଆଲୋକ ବୋଲି କୁହାଯାଏ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଜୈନମାନେ ହୀନଯାନ ଆଉ ମହାଯାନ ନାମକ ଦୁଇଟି ଭାଗରେ ବିଭକ୍ତ କରିଥିଲେ। ତ ଏଠାରେ ଜୈନମାନେ ହେବନି, ବୌଦ୍ଧମାନେ ହେବ। ବୌଦ୍ଧମାନେ ହୀନଯାନ ଆଉ ମହାଯାନ ନାମକ ଦୁଇ ଭାଗରେ ବିଭକ୍ତ ହୋଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ମହାବୀର ଈଶ୍ୱରଙ୍କ ଅସ୍ତିତ୍ୱକୁ ସ୍ୱୀକାର କରିଥିଲେ। ତ ଏ ସ୍ୱୀକାର କରିନଥିଲେ। କ'ଣ କରିଥିଲେ? ଅସ୍ୱୀକାର କରିଥିଲେ। ଏଇଟା ଭୁଲ ହେଇଯିବ, ଅସ୍ୱୀକାର କରିଥିଲେ। ମହାବୀର ଈଶ୍ୱରଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରିଥିଲେ। ତ୍ରିପିଟକ ଥିଲା କାହାଙ୍କର ଗ୍ରନ୍ଥ? ଏଇଟା ଜୈନମାନଙ୍କର ଗ୍ରନ୍ଥ ନଥିଲା, ଏଇଟା ବୌଦ୍ଧମାନଙ୍କର ଗ୍ରନ୍ଥ। କ'ଣ ଥିଲା? ତ୍ରିପିଟକ। ତାପରେ ରାଜସ୍ଥାନର ଆବୁ ପର୍ବତରେ ଥିବା ଦିଲୱାରା ମନ୍ଦିର ବୌଦ୍ଧ ସ୍ଥାପତ୍ୟ ଦର୍ଶନ। ଏଇଟା ବୌଦ୍ଧ ସ୍ଥାପତ୍ୟର ନୁହେଁ, ଏଇଟା ଜୈନ କରିବ, ଜୈନ। ଧର୍ମଚକ୍ର ପ୍ରବର୍ତ୍ତନ ପ୍ରଥମେ କେଉଁଠାରେ ଆରମ୍ଭ ହୋଇଥିଲା? ଲୁମ୍ବିନୀ କରିବନି, କ'ଣ କରିବ? ସାରନାଥ କରିଦେବ। ତ ଅଷ୍ଟାଙ୍ଗ ମାର୍ଗ ମହାବୀର ଜୈନଙ୍କ ଶ୍ରେଷ୍ଠ ବାଣୀ। ତ ଏଇଟା ମହାବୀରଙ୍କ ନଥିଲା, ଏଇଟା ଗୌତମ ବୁଦ୍ଧଙ୍କ ଥିଲା ଅଷ୍ଟାଙ୍ଗ ମାର୍ଗ। ଜମା କନଫ୍ୟୁଜନ ହେବେନି। ତ ମଧ୍ୟମ ମାର୍ଗର ପ୍ରବକ୍ତା କିଏ ଥିଲେ? ମହାବୀର ନଥିଲେ, କିଏ ଥିଲେ? ଗୌତମ ବୁଦ୍ଧ ଥିଲେ। ତାପରେ କର୍ମ ବନ୍ଧନରୁ ମୁକ୍ତି ବୌଦ୍ଧ ଧର୍ମରେ ମୋକ୍ଷ କୁହାଯାଏ। ମୋକ୍ଷ କୁହାଯାଏନି, ଏଇଟା ଭୁଲ ଅଟେ। କର୍ମ ବନ୍ଧନରୁ ମୁକ୍ତି ବୌଦ୍ଧ ଧର୍ମରେ କ'ଣ କୁହାଯାଏ? ନିର୍ବାଣ ବୋଲି କୁହାଯାଏ। କ'ଣ କୁହାଯାଏ? ନିର୍ବାଣ। ନିର୍ବାଣ କହିଲେ କ'ଣ, ଆମକୁ କ୍ୱେଶ୍ଚନ୍ ପଚାରିବ। ତାପରେ ସ୍ୟାଦବାଦର ପ୍ରବକ୍ତା ହେଉଛନ୍ତି ଗୌତମ ବୁଦ୍ଧ। ଗୌତମ ବୁଦ୍ଧ ହେବନି, କ'ଣ ହେବ? ମହାବୀର ଜୈନ ହେବ। ସ୍ୟାଦବାଦର ପ୍ରବକ୍ତା ହେଉଛନ୍ତି ମହାବୀର ଜୈନ। ତାପରେ କଳ୍ପସୂତ୍ର ବୌଦ୍ଧ ଧର୍ମର ଏକ ଅନ୍ୟତମ ଗ୍ରନ୍ଥ। ଏଇଟା ବୌଦ୍ଧ ଧର୍ମ ହେବନି, ଏଇଟା ଜୈନ ଧର୍ମ ହେବ। କଳ୍ପସୂତ୍ର ଏଇଟା ଜୈନ ଧର୍ମର ଗ୍ରନ୍ଥ ଅଟେ। ତାପରେ କ୍ୱେଶ୍ଚନ୍ ପଚାରିଛି, ଈଶ୍ୱରଙ୍କ ସମ୍ପର୍କରେ ମହାବୀର ଜୈନ ନୀରବ ଥିଲେ। ତ ଏଇଟା ମହାବୀର ଜୈନ ହେବନି, କ'ଣ ହେବ? ଗୌତମ ବୁଦ୍ଧ ହେବ। ଈଶ୍ୱରଙ୍କ ସମ୍ପର୍କରେ ଗୌତମ ବୁଦ୍ଧ ନୀରବ ଥିଲେ। ତାପରେ କର୍ମବାଦର ପ୍ରବକ୍ତା ଥିଲେ ମହାବୀର। ମହାବୀର ନଥିଲେ, କିଏ ଥିଲେ? ବୁଦ୍ଧ ଥିଲେ। ବୁଦ୍ଧ, ଗୌତମ ବୁଦ୍ଧ ଥିଲେ। କର୍ମବାଦର ପ୍ରବକ୍ତା କିଏ? ଗୌତମ ବୁଦ୍ଧ। ତ ବାହୁବଲୀଙ୍କ ମୂର୍ତ୍ତି ରାଜସ୍ଥାନର କେଉଁ ପର୍ବତରେ ଅଛି? ଆବୁ କରିବନି, କ'ଣ କରିବ? କର୍ଣ୍ଣାଟକର ଶ୍ରବଣ ବେଲଗୋଲା କରିବ, ଏଠାରେ ଏ ପର୍ବତରେ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ମହାବୀର ଜୈନ କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ଜ୍ଞାତ୍ରିକ କହିବ। ମହାବୀର ଜୈନ ଡ୍ୟାସ୍ ବଂଶରେ ଜନ୍ମଗ୍ରହଣ କରିଥିଲେ, ଜ୍ଞାତ୍ରିକ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଡ୍ୟାସ୍ ଚତୁର୍ଯାମ ଧର୍ମର ପ୍ରବକ୍ତା ଥିଲେ। ତାହେଲେ କ'ଣ କରିବ? ପାର୍ଶ୍ୱନାଥ। ଏ ପାର୍ଶ୍ୱନାଥ ଚତୁର୍ଯାମ ଧର୍ମର ପ୍ରବକ୍ତା ଥିଲେ। ଡ୍ୟାସ୍ ଜୈନମାନଙ୍କ ପ୍ରଥମ ତୀର୍ଥଙ୍କର। ଋଷଭନାଥ ବା ଆଦିନାଥ ହେଉଛନ୍ତି ଜୈନମାନଙ୍କର ପ୍ରଥମ ତୀର୍ଥଙ୍କର। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ସର୍ବପ୍ରଥମେ ମହାବୀର କେଉଁଠାରେ ଧର୍ମ ପ୍ରଚାର କରିଥିଲେ? ତାହେଲେ ଏହାର ସଠିକ ଉତ୍ତର କ'ଣ କରିବା? ରାଜଗୃହ ଠାରେ, ରାଜଗୃହ ନିକଟସ୍ଥ ବିପୁଲାଚଲ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ମହାବୀର କେଉଁଠାରେ ମୃତ୍ୟୁବରଣ କରିଥିଲେ? ପାବାଠାରେ। ତାପରେ ପଞ୍ଚଯାମ ଧର୍ମର ପ୍ରବକ୍ତା କିଏ ଥିଲେ? ମହାବୀର ଜୈନ ଥିଲେ। ତାପରେ ଜୈନ ଧର୍ମରେ ଗତିର ନିୟମକୁ କ'ଣ କୁହାଯାଉଥିଲା? ଧର୍ମ ବୋଲି କୁହାଯାଉଥିଲା। ତାପରେ ଆତ୍ମା ନିଜ ସ୍ୱରୂପରେ ପ୍ରକଟିତ ହେବାକୁ ଜୈନ ଧର୍ମରେ କ'ଣ କୁହାଯାଉଥିଲା? ସିଦ୍ଧଶିଲା ବୋଲି କୁହାଯାଉଥିଲା। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ଠିକ୍ ଅଛି। ତାପରେ ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, 3 ମାର୍କିଆ କ୍ୱେଶ୍ଚନ୍। ଏଇଠୁ କ'ଣ କ'ଣ ଆସିପାରେ ଦେଖନ୍ତୁ। ଜୈନ ଧର୍ମର ତ୍ରିରତ୍ନ ବିଷୟରେ ଲେଖ। ମହାବୀର ପଞ୍ଚଯାମ ଧର୍ମ ସମ୍ପର୍କରେ, ତାର ମହାବୀରଙ୍କ ଅହିଂସା ଉପରେ ଆଲୋକପାତ କର ଏ ସମ୍ପର୍କରେ। ବୌଦ୍ଧ ଧର୍ମର ତ୍ରିରତ୍ନ, ତାପରେ ଧର୍ମଚକ୍ର ପ୍ରବର୍ତ୍ତନ କାହାକୁ କୁହାଯାଏ? ଏଇଟା 3 ମାର୍କିଆ କ୍ୱେଶ୍ଚନ୍ ଅଟେ। ଦେଖନ୍ତୁ, 3 ମାର୍କିଆ କ୍ୱେଶ୍ଚନ୍ ଅଟେ। ତାପରେ 3 ମାର୍କିଆ କ୍ୱେଶ୍ଚନକୁ 6ଟି କିମ୍ବା 5ଟି ବାକ୍ୟରେ ଲେଖନ୍ତି, ତ ପଏଣ୍ଟ ଦେଇ ଦେଇକି ଲେଖିବେ, ଠିକ୍ ଅଛି। ତ ଏଥିରେ ବୁଦ୍ଧ କର୍ମବାଦ ଉପରେ କ'ଣ, ଗୌତମ ବୁଦ୍ଧଙ୍କୁ ଭାରତର ଲୁଥର ବୋଲି କାହିଁକି କୁହାଯାଏ, ଜାତି ପ୍ରଥା ବିରୋଧ ଏ ସମ୍ପର୍କରେ, ତାପରେ ସଂକ୍ଷିପ୍ତ ଟିପ୍ପଣୀ, ଏଇଟା ବି 3 ମାର୍କିଆ କ୍ୱେଶ୍ଚନ୍, ମହାବୀରଙ୍କ ଧର୍ମ ପ୍ରଚାର, ତାପରେ ଚାରି ଆର୍ଯ୍ୟ ସତ୍ୟ କ'ଣ ଏ ସମ୍ପର୍କରେ। ତାପରେ ଲଙ୍ଗ କ୍ୱେଶ୍ଚନ୍ ଯଦି ଆମେ ଦେଖିବା, ମହାବୀର ଜୈନଙ୍କ ଜୀବନୀ, ତାର ବାଣୀ ସମ୍ପର୍କରେ, ଜୈନ ଧର୍ମ କିପରି ପ୍ରଭାବିତ କରିଥିଲା, ଗୌତମ ବୁଦ୍ଧଙ୍କ ଜୀବନୀ, ବାଣୀ ଏ ସମ୍ପର୍କରେ ଏମିତି ରହିଛି। ତ ବର୍ତ୍ତମାନ ପାଇଁ ଏଇଠୁ ଆମେ ରଖିବା ଭିଡ଼ିଓକୁ। ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ ଜଣାଇବେ। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳପଟେ ଏହାର ଲିଙ୍କ୍ ପାଇଯିବ ଡେସ୍କ୍ରିପସନ୍ ବକ୍ସରେ। ସୋ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ ଜଣାଇବେ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.